ନମସ୍କାର, ଜୟ ଜଗନ୍ନାଥ। ଆନ୍ତରିକ ଶୁଭେଚ୍ଛା ସହିତ ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରୁ ଆମେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ବିଷୟରେ ସଂକ୍ଷେପରେ କିଛି ଜାଣିବା। ତେବେ ଯେଉଁମାନେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ବିଷୟରେ ଆଦୌ ଶୁଣିନାହାନ୍ତି କିମ୍ବା ଜାଣିନାହାନ୍ତି, ସେମାନେ ନିଶ୍ଚୟ ଭାବୁଥିବେ ଯେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏମିତି କିଏ କି ଯେ ଆମେ ତାଙ୍କ ବିଷୟରେ ଜାଣିବାକୁ ଚାହିଁବୁ। ହଁ ଦର୍ଶକ ବନ୍ଧୁ, ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ହେଉଛନ୍ତି ଏମିତି ଜଣେ ତାରକା, ଏମିତି ଜଣେ ଖାସ୍ ବ୍ୟକ୍ତିତ୍ୱ, ଯାହାଙ୍କ ସଂସ୍ପର୍ଶରେ ଆସି ଅନେକ ବ୍ୟକ୍ତି ଉପକୃତ ହୋଇଛନ୍ତି, ଅନେକ ବ୍ୟକ୍ତିଙ୍କ ଜୀବନରେ ସୁପରିବର୍ତ୍ତନ ଘଟିଛି। ଯେଉଁମାନେ ବି ତାଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିପାରି ନାହାନ୍ତି, ମାତ୍ର ତାଙ୍କର ପୁସ୍ତକ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ଜୀବନରେ ମଧ୍ୟ ଏକ ସୁପରିବର୍ତ୍ତନ ଘଟିଛି। ବାହାରକୁ ବେଶ ସାଧାସିଧା ଲାଗୁଥିବା ଏହି ସରଳ ଆଉ ନିଷ୍କପଟ ବ୍ୟକ୍ତି ଜଣକ ବାସ୍ତବରେ ଥିଲେ ଜଣେ ବିପୁଳ ଜ୍ଞାନର ଅଧିକାରୀ, ଅଗାଧ ପାଣ୍ଡିତ୍ୟର ଅଧିକାରୀ, ଯିଏକି ବେଦର ପ୍ରତିଟି ଶବ୍ଦକୁ ଅତି ଯତ୍ନ ସହକାରେ ବିଶ୍ଳେଷଣ କରି ସେଥିରେ ଥିବା ସୂକ୍ଷ୍ମ ବୈଜ୍ଞାନିକ ତତ୍ତ୍ୱ ବା ରହସ୍ୟକୁ ଅତି ସରଳ ଭାବରେ ନିଜର ପୁସ୍ତକ ମାଧ୍ୟମରେ ରଚନା କରି ଲୋକମାନଙ୍କ ନିକଟରେ ପହଞ୍ଚାଇ ପାରିଛନ୍ତି। ବାସ୍ତବରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଥିଲେ ଜଣେ ସ୍ୱଳ୍ପଭାଷୀ, ଜଣେ ଗାୟତ୍ରୀ ଉପାସକ, ଜଣେ ପ୍ରଚଣ୍ଡ ଦୈବୀ ଶକ୍ତିର ଅଧିକାରୀ, ଜଣେ ପ୍ରଚଣ୍ଡ ଆଧ୍ୟାତ୍ମିକ ଶକ୍ତିର ଅଧିକାରୀ, ଯିଏକି ଆଧୁନିକ ବିଜ୍ଞାନର ଜଣେ ଦୃଢ଼ ସମର୍ଥକ ଏବଂ ଜଣେ ଆଧ୍ୟାତ୍ମିକ ବିଜ୍ଞାନୀ। ତାଙ୍କର ରଚିତ ପ୍ରାୟ 3000ରୁ ଉର୍ଦ୍ଧ୍ୱ ପୁସ୍ତକ ମଧ୍ୟରୁ ଅଧିକାଂଶ ଆଧ୍ୟାତ୍ମିକ ପୁସ୍ତକ ଗୁଡ଼ିକ ବୈଜ୍ଞାନିକ ଧର୍ମୀ ବା ବିଜ୍ଞାନ ସମ୍ବନ୍ଧିତ। କାରଣ ସେ ଆଧ୍ୟାତ୍ମିକତା ଭିତରେ ଲୁଚି ରହିଥିବା ସୂକ୍ଷ୍ମ ବୈଜ୍ଞାନିକ ରହସ୍ୟ ବା ପ୍ରକ୍ରିୟା ଗୁଡ଼ିକୁ ଗଭୀର ଭାବରେ ଅନୁଧ୍ୟାନ କରି ଏକ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ଆଧ୍ୟାତ୍ମିକତା ଏକ ଅନ୍ଧବିଶ୍ୱାସ ନୁହେଁ, ବରଂ ଆଧ୍ୟାତ୍ମିକତା ହେଉଛି ଏକ ସୂକ୍ଷ୍ମ ବୈଜ୍ଞାନିକ ପ୍ରକ୍ରିୟା ଭିତ୍ତିକ ଏକ ସାଧନା। ବିଜ୍ଞାନ ଏବଂ ଆଧ୍ୟାତ୍ମ କେବେ ବି ପରସ୍ପରର ବିରୋଧୀ ନୁହନ୍ତି, ବରଂ ବିଜ୍ଞାନ ଏବଂ ଆଧ୍ୟାତ୍ମ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ତାଙ୍କର ରଚିତ ପ୍ରତ୍ୟେକଟି ପୁସ୍ତକ ଏତେ ହୃଦୟସ୍ପର୍ଶୀ, ଏତେ ମନମୁଗ୍ଧକର, ଏତେ ଜୀବନ୍ତ ଯେ ଯଦି ଆପଣ ତାଙ୍କର ଗୋଟିଏ ବି ପୁସ୍ତକ ପଢ଼ନ୍ତି ତ ଆଉ ଗୋଟିଏ ପୁସ୍ତକ ପଢ଼ିବାକୁ ନିଶ୍ଚିତ ଭାବରେ ଇଚ୍ଛା ହେବ। ଏବଂ ତାଙ୍କ ପୁସ୍ତକ ଗୁଡ଼ିକ ମଣିଷ ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ଦେବାରେ ନିଶ୍ଚିତ ଭାବରେ ସହାୟକ ହୋଇଥାଏ, ଏଥିରେ ଦ୍ୱିମତ ହେବାର ନାହିଁ। ତେବେ ତାଙ୍କର ରଚିତ ପ୍ରଥମ ପୁସ୍ତକଟିର ନାମ ହେଲା ମେ କ୍ୟା ହୁଁ ବା ମୁଁ କିଏ। ଏବଂ ଏହା ପରେ ପରେ 1940 ମସିହାରେ ତାଙ୍କ ଦ୍ୱାରା ପ୍ରକାଶିତ ଅଖଣ୍ଡ ଜ୍ୟୋତି ପତ୍ରିକାର ପ୍ରଥମ ସଂସ୍କରଣର ଶୁଭାରମ୍ଭ ହୋଇଥିଲା। ଗାୟତ୍ରୀ ସାଧନା ଏକ ସୂକ୍ଷ୍ମ ବିଜ୍ଞାନ ଜନିତ ସାଧନା, ଆଉ ଏହି ସାଧନା ଦ୍ୱାରା ଯେ ସମଗ୍ର ମାନବ ଜାତିର କଲ୍ୟାଣ ସାଧିତ ହୋଇପାରିବ, ଏ କଥାକୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭଲ ଭାବେ ବୁଝିପାରିଥିଲେ ଏବଂ ଏହାକୁ ପ୍ରମାଣ କରି ମଧ୍ୟ ଦେଖାଇଥିଲେ। ତେଣୁ ସେ ଅନ୍ୟାନ୍ୟ ସାଧନା ଛାଡ଼ି ଗାୟତ୍ରୀ ସାଧନା ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ ଏବଂ ଏହାକୁ ନିଜ ଜୀବନର ବ୍ରତ ରୂପରେ ମଧ୍ୟ ଗ୍ରହଣ କରିନେଇଥିଲେ। ଏହା ବ୍ୟତୀତ ସେ ସମଗ୍ର ବିଶ୍ୱବାସୀଙ୍କୁ ନିଜର ଏକ ବିରାଟ ପରିବାର ବୋଲି ଭାବୁଥିଲେ ଏବଂ ଏହି ପରିବାରର ପ୍ରତ୍ୟେକ ସଦସ୍ୟ କିପରି ଦୁଃଖ କ୍ଲେଶ ଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ, ସେଥି ନିମନ୍ତେ ସେ ଗାୟତ୍ରୀ ସାଧନାକୁ ଏକ ଆମୋଘ ଅସ୍ତ୍ର ରୂପେ ବ୍ୟବହାର କରିବାକୁ ପରାମର୍ଶ ଦେଉଥିଲେ। ତେବେ ଏହି ମହାନ ବ୍ୟକ୍ତିଙ୍କର ଏକ ବିରାଟ ସ୍ୱପ୍ନ ଥିଲା, ଏକ ସୁନେଲି ସ୍ୱପ୍ନ ଥିଲା, ଏକ ମହାନ ସ୍ୱପ୍ନ ଥିଲା। ସେ ମହାନ ସ୍ୱପ୍ନଟି ହେଲା ଆଜିର ଏହି ଛନ୍ଦ କପଟ ହିଂସା ବ୍ୟଭିଚାରପୂର୍ଣ୍ଣ ଯୁଗକୁ ବଦଳାଇ ଏକ ନୂତନ ଯୁଗର ପ୍ରତିଷ୍ଠା କରିବା, ଏକ ସତ୍ୟ ଯୁଗର ପ୍ରତିଷ୍ଠା କରିବା। ଏବଂ ତାଙ୍କର ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସେ ଏକ ଗୁରୁମନ୍ତ୍ର ମଧ୍ୟ ଦେଇଥିଲେ। ସେ ଗୁରୁମନ୍ତ୍ର କ'ଣ ନା, ଆମେ ସମସ୍ତେ ନିଜେ ନିଜକୁ ବଦଳାଇବା, ନିଜର ଅନ୍ତଃକରଣକୁ ସୁପରିବର୍ତ୍ତନ କରିବା ଏ ଯୁଗ ଆପେ ଆପେ ପରିବର୍ତ୍ତନ ହୋଇଯିବ, ଏ ଯୁଗ ସତ୍ୟଯୁଗରେ ପରିଣତ ହୋଇଯିବ। ସତରେ କି ମହାନ ଚିନ୍ତାଧାରା ତାଙ୍କର। ଆଉ ଏଇ ଲକ୍ଷ୍ୟରେ ସେ ଗାୟତ୍ରୀ ପରିବାର ଗଠନ କରିଥିଲେ, ଯାହାକି ଆଜି ବିଶ୍ୱର ପ୍ରତିଟି କୋଣ ଅନୁକୋଣରେ ସୁପ୍ରତିଷ୍ଠିତ। ତେବେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଜନ୍ମ ଏକ ଜମିଦାରୀ ବ୍ରାହ୍ମଣ ପରିବାରରେ ହୋଇଥିଲା। ପିତା ରୂପକିଶୋର ଶର୍ମା ଏବଂ ମାତା ଦାନକୁମାରୀ ଦେବୀଙ୍କ ଔରସରୁ ଉତ୍ତରପ୍ରଦେଶର ଆଗ୍ରା ନିକଟସ୍ଥ ଆମ୍ବଲଖେଡ଼ା ଗ୍ରାମଠାରେ 1911 ମସିହା ଡିସେମ୍ବର ମାସ 20 ତାରିଖ ଦିନ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଜନ୍ମ ହୋଇଥିଲା। ପିଲାଟି ଦିନରୁ ଆଧ୍ୟାତ୍ମିକତା ପ୍ରତି ତାଙ୍କର ଗଭୀର ରୁଚି ଥିଲା। ଆଉ ଏହି କାରଣରୁ ସେ ପ୍ରାଥମିକ ଶିକ୍ଷା ଶେଷ ପରେ ଆଉ ବିଦ୍ୟାଳୟ ଶିକ୍ଷା ନକରି ନିଜ ଘରେ ସଂସ୍କୃତ, ହିନ୍ଦୀ ଏବଂ ଉର୍ଦ୍ଦୁ ଭାଷା ଶିଖିଥିଲେ ଏବଂ ଏହା ସହିତ ନିଜର ଆଧ୍ୟାତ୍ମିକ ସାଧନା ଜାରି ରଖିଥିଲେ। 10 ବର୍ଷ ବୟସରେ ବନାରସଠାରେ ମଦନ ମୋହନ ମାଲ୍ୟାବଜୀଙ୍କ ଦ୍ୱାରା ତାଙ୍କର ଯଜ୍ଞୋପବୀତ ହୋଇଥିଲା ଏବଂ ସେ ଦ୍ୱିଜତ୍ୱ ପ୍ରାପ୍ତ ହୋଇଥିଲେ ଏବଂ ଏହା ପରେ ପରେ ସେ ଗୁରୁ ସର୍ବେଶ୍ୱରାନନ୍ଦଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହେଉଥିବା ଲବଣ ସତ୍ୟାଗ୍ରହ କିମ୍ବା ଅନ୍ୟାନ୍ୟ ସତ୍ୟାଗ୍ରହ ଗୁଡ଼ିକରେ ଯୋଗଦାନ କରି ଇଂରେଜ ସରକାରଙ୍କ ଦ୍ୱାରା ଜେଲ୍ ଦଣ୍ଡ ମଧ୍ୟ ଭୋଗିଥିଲେ। ଜେଲ୍ରେ ଥିବା ସମୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଇଂରାଜୀ ଭାଷା ଶିକ୍ଷା କରିପାରିଥିଲେ ଏବଂ ଜେଲ୍ର କଏଦୀମାନଙ୍କର ଗୁରୁଜୀ ମଧ୍ୟ ହୋଇପାରିଥିଲେ। ତେବେ 1943 ମସିହାରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ବିବାହ ହୋଇଥିଲା। ବିବାହ ପରେ ପରେ ସେ ନିଜର ଧର୍ମପତ୍ନୀଙ୍କୁ ଅର୍ଦ୍ଧାଙ୍ଗିନୀ ବୋଲି ଭାବି ପ୍ରତ୍ୟେକ ସଭା ସମିତି, ପ୍ରତ୍ୟେକ ଧର୍ମାନୁଷ୍ଠାନ, ବିଭିନ୍ନ ସଭା ସମିତିକୁ ଏବଂ ବିଭିନ୍ନ ଜାଗାକୁ ସେ ନିଜର ପତ୍ନୀ ସହିତ ଯାଉଥିଲେ। 1958 ମସିହାରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ସହସ୍ର କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଆୟୋଜନ କରିଥିଲେ ଏବଂ ଏହି ଯଜ୍ଞର ପରେ ପରେ ଗାୟତ୍ରୀ ପରିବାର ଚାରିଆଡ଼େ ବିସ୍ତାର ଲାଭ କରିଥିଲା। କିଛି ଦିନ ପାଇଁ ହିମାଳୟ ଯାତ୍ରା କରିଥିଲେ ମଧ୍ୟ ସେ 1960ରୁ 61 ମସିହା ମଧ୍ୟରେ ଦୁର୍ଗମ ହିମାଳୟ ଯାତ୍ରା କରି ସେଠାରେ 3 ବର୍ଷର ସାଧନା ସ୍ୱରୂପ ପ୍ରକୃତି ସହିତ ଏକୁଟିଆ ଜୀବନ ବିତାଇବାର ଏକ ଦୁର୍ଲଭ ଅନୁଭୂତି ପାଇଥିଲେ। ଏବଂ ଏହାର ପରେ ପରେ 1971 ମସିହାରେ ସେ ପୁନର୍ବାର ହିମାଳୟ ଯାତ୍ରା କରିଥିଲେ ଏବଂ ସେଠାରୁ ଫେରିବା ପରେ ଶାନ୍ତିକୁଞ୍ଜଠାରେ ଏକ ପବିତ୍ର ସାଧନାସ୍ଥଳୀ ସ୍ଥାପନା କରିଥିଲେ। ଏବଂ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 1990 ମସିହା ଜୁନ୍ 2 ତାରିଖ ଦିନ ପବିତ୍ର ଗାୟତ୍ରୀ ଜୟନ୍ତୀ ଦିନ ନିଜସ୍ୱ ଇଚ୍ଛାରେ ସମାଧି ଗ୍ରହଣ କରିଥିଲେ ଏବଂ ସେହି ସମାଧି ଅବସ୍ଥାରେ ସେ ଦେହତ୍ୟାଗ କରିଥିଲେ। ଏହାର ଠିକ୍ ଏକ ବର୍ଷ ପରେ ଅର୍ଥାତ୍ 1991 ମସିହାରେ ଭାରତ ସରକାର ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ସମ୍ମାନାର୍ଥେ ଏକ ଡାକ ଟିକଟର ମଧ୍ୟ ପ୍ରଚଳନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟିରୁ ଆପଣମାନେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ବିଷୟରେ ନିଶ୍ଚୟ କିଛି ନା କିଛି ନଲେଜ ପାଇପାରିଥିବେ। ଆଜିର ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଆପଣଙ୍କର ମତାମତ ଜଣାଇବେ। ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏହାର ଅଲ୍ ବଟନ୍କୁ କ୍ଲିକ୍ କରିବେ। ପୁଣି ଆସିବି ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।